ଅନ୍ୟ ଖବରକୁ ଆସିବା। ରାୟଗଡ଼ା କୋରାପୁଟ ପରେ ସୁବର୍ଣ୍ଣପୁରରେ ଝାଡ଼ାବାନ୍ତି ମୃତ୍ୟୁ। ତରଭା ବ୍ଲକ ସୂର୍ଯ୍ୟମୁଣ୍ଡା ଗାଁର ପ୍ରଥମ ରୋଗୀ ଭାବରେ ଧନଦେଇ ସାହୁଙ୍କ ମୃତ୍ୟୁ ହୋଇଛି। ଧନଦେଇକୁ ପ୍ରଥମେ ବଲାଙ୍ଗୀର ମେଡିକାଲ ଏବଂ ପରେ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବୁର୍ଲାରେ ତାଙ୍କର ମୃତ୍ୟୁ ହୋଇଛି। ସୋନପୁର ମେଡିକାଲ ଟିମ୍ ଗାଁରେ କ୍ୟାମ୍ପ କରି ରହିଥିଲେ ମଧ୍ୟ ପ୍ରତ୍ୟେକ ଦିନ 2ରୁ 4 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଗତ 5 ଦିନ ହେବ ସୁବର୍ଣ୍ଣପୁରରେ ଝାଡ଼ାବାନ୍ତି ରୋଗକୁ ନେଇ ଆତଙ୍କିତ ହୋଇଛନ୍ତି ଲୋକେ। ସୂର୍ଯ୍ୟମୁଣ୍ଡା ସମେତ ଜିଲ୍ଲାର ଅନେକ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହିତ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ରାୟଗଡ଼ା କୋରାପୁଟ ପରେ ଏବେ ସୁବର୍ଣ୍ଣପୁରରେ ଝାଡ଼ାବାନ୍ତି ମୃତ୍ୟୁ ସାମ୍ନାକୁ ଆସିଛି। ତରଭା ବ୍ଲକ ସୂର୍ଯ୍ୟମୁଣ୍ଡା ଗାଁର ପ୍ରଥମ ରୋଗୀ ଭାବରେ ଧନଦେଇ ସାହୁଙ୍କ ମୃତ୍ୟୁ ହୋଇଛି। ଧନଦେଇକୁ ପ୍ରଥମେ ବଲାଙ୍ଗୀର ମେଡିକାଲ ଏବଂ ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବୁର୍ଲାରେ ତାଙ୍କର ମୃତ୍ୟୁ ଘଟିଛି। ସତ୍ୟବାନ ପୁରୋହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟବାନ, ରାୟଗଡ଼ା କୋରାପୁଟ ପରେ ଏବେ ସୁବର୍ଣ୍ଣପୁରରେ ଝାଡ଼ାବାନ୍ତି ମୃତ୍ୟୁ ସାମ୍ନାକୁ ଆସିଛି। ପ୍ରଥମ ରୋଗୀ ଭାବରେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। କ'ଣ ବର୍ତ୍ତମାନ ଗାଁର ସ୍ଥିତି?
ଦେଖନ୍ତୁ, 26 ତାରିଖରୁ ପ୍ରାୟ ଭାବରେ ଝାଡ଼ାବାନ୍ତି ଲାଗି ରହିଥିଲା। ତେବେ ମଝିରେ ପରିସ୍ଥିତି ପୁରା ନିୟନ୍ତ୍ରଣ ଥିଲା, କିନ୍ତୁ ଗତକାଲି ଚିକିତ୍ସା ଧୀନ ଅବସ୍ଥାରେ ବୁର୍ଲାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏବେ ନିୟନ୍ତ୍ରଣାଧୀନ ଅଛି। ଗୋଟିଏ ଡାକ୍ତରୀ ଟିମ୍ ଗାଁରେ ରହି ଅନୁଧ୍ୟାନ କରୁଛନ୍ତି ପରିସ୍ଥିତି। ଏବେ ନିୟନ୍ତ୍ରଣାଧୀନ ଅଛି।
ସତ୍ୟବାନ, ଗାଁରେ କେତେ ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ମହଜୁଦ ଅଛନ୍ତି?
ଦେଖନ୍ତୁ, ଗାଁରେ ଆଜକୁ ପ୍ରାୟ 7 ଦିନ ହେଲାଣି 5 ଜଣିଆ ଗୋଟେ ପ୍ରତିନିଧି ମଣ୍ଡଳୀ ପୁରା ଡାକ୍ତରୀ ଟିମ୍ ରହିଛନ୍ତି, ଯାହାକି ଚିକିତ୍ସା କରୁଛନ୍ତି। ଆମ୍ବୁଲାନ୍ସ ଗାଡି ମଧ୍ୟ ମହଜୁଦ ଅଛି ଗାଁରେ। ବହୁତ କିଛି ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ କିଛି ଲୋକମାନଙ୍କର ସୁରକ୍ଷା ପ୍ରତି କେମିତି ନିୟନ୍ତ୍ରଣାଧୀନ ରହିବ ସେ ଦିଗରେ ପୁରା ଯତ୍ନବାନ ରହିଛନ୍ତି। ତେବେ ବଲାଙ୍ଗୀର ପରେ ବଲାଙ୍ଗୀରକୁ ରେଫର କରାଯାଇଥିଲା, ବଲାଙ୍ଗୀରରୁ ବୁର୍ଲାକୁ ରେଫର କରାଯାଇଥିଲା। ଗତକାଲି ଜଣଙ୍କର ମୃତ୍ୟୁ ହେଇଛି। ତେବେ ବର୍ତ୍ତମାନ ମୋଟାମୋଟି ଦେଖିବାକୁ ଗଲେ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି, ଅସୁବିଧା କିଛି ନାହିଁ। ଗାଁରେ ଡାକ୍ତରୀ ଟିମ୍ ପୁରା ମହଜୁଦ ଅଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଅଛି। ତେବେ ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ବହୁତ ତତ୍ପରତା ଅଛି। ବର୍ତ୍ତମାନ କିଛି ଆଉ ଅସୁବିଧା ନାହିଁ। ଅସୁବିଧାକୁ ଯଦି କିଛି ଅସୁବିଧା ହୁଏ ତେବେ ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି। ଘରେ ଘରେ ପ୍ରତିଷେଧକ କେମିତି ବ୍ଲିଚିଂ ପାଉଡର ମଧ୍ୟ ପକାଯାଉଛି। ଆଶା ଅଙ୍ଗନବାଡି ଦିଦି ମାନେ ମଧ୍ୟ ଘରକୁ ଘର ବୁଲି ସଚେତନ କରୁଛନ୍ତି। ଗୋଟିଏ ଡାକ୍ତରୀ ଟିମ୍ ପୁରା ଗାଁରେ ପୁରା ଡେରା ପକାଇ ରହିଛି, ଯେମିତି ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ କିପରି ହେଇପାରିବ, କିଛି ଅସୁବିଧା ନ ହବ, ପୁରା ଜିଲ୍ଲା ପ୍ରଶାସନ ମହଜୁଦ ରହିଛି।
ବିଲକୁଲ, ଡାକ୍ତରୀ ଟିମ୍ ବର୍ତ୍ତମାନ ମହଜୁଦ ରହିଛନ୍ତି ଏବଂ ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବଢୁଛି, ତେଣୁ ସମସ୍ତ ପ୍ରକାର ସଚେତନତା କରାଯାଉଛି। ଟିମ୍ ମଧ୍ୟ ମହଜୁଦ ରହିଛନ୍ତି, ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟବାନ।